ରାଧେ ରାଧେ ଏଭ୍ରିୱାନ୍। ତ ବୃନ୍ଦାବନ ଆସିକି ପ୍ରଥମେ ପଳେଇ ଆସିଲୁ ପ୍ରେମ ମନ୍ଦିରକୁ। ଧଳା ପଥରରେ ବନାଯାଇଥିବା ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଏହାର କାରୁକାର୍ଯ୍ୟ। ରାଧାକୃଷ୍ଣଙ୍କର ପ୍ରେମର ପ୍ରତୀକ ହିସାବରେ ଯେହେତୁ ଏ ମନ୍ଦିରଟା ପରିଚିତ, ସେଥିପାଇଁ ଏହାର ପ୍ରତିଟି କାନ୍ଥରେ ଆଉ କୋଣରେ ତାଙ୍କର ଭଲ ପାଇବାର ସ୍ମୃତି ଦେଖିବାକୁ ମିଳୁଛି। ଏହା ଛଡ଼ା ବି ମନ୍ଦିରର ବାହାରେ ଥିବା ଏତେ ସୁନ୍ଦର ଉଦ୍ୟାନ, ଯାହାକି ବହୁତ ସାରା ପୌରାଣିକ କାହାଣୀ କହୁଛି। ଆଉ ଦେଖନ୍ତୁ, ଗୋବର୍ଦ୍ଧନ ପର୍ବତ ବି ଆମକୁ ଦେଖିବାକୁ ମିଳିଗଲା। ତାପରେ ପଳେଇ ଆସିଲୁ ଇସ୍କନ ଟେମ୍ପଲକୁ। ଆଉ ଇସ୍କନ ଟେମ୍ପଲ ତ ମାନେ ସତରେ କଥାରେ କହିହେବନି କି କେତେ ସୁନ୍ଦର। ଭିଡ଼ ବି ସେମିତି ବହୁତ ଥିଲା, ବଟ୍ ଆମର ଠାକୁରଙ୍କ ଦର୍ଶନ ଭଲରେ ଶାନ୍ତିରେ ହେଲା। ମନ୍ଦିରର ଚାରିଆଡ଼େ ହରେ କୃଷ୍ଣ ହରେ କୃଷ୍ଣ ନାମରେ ସମସ୍ତେ ଝୁମି ଉଠୁଥିଲେ, ତ ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ପଳେଇ ଆସିଲୁ ବୃନ୍ଦାବନର ଫେମସ୍ ଲସି ଟ୍ରାଏ କରିବା ପାଇଁ। ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ଲସି ଟ୍ରାଏ କରିକି ଏତେ ଭଲ ଲାଗିଲା କି ଆମେ ପୁଣି ଥରେ ଟ୍ରାଏ କରିଲୁ ଆଉ ବହୁତ ଶାନ୍ତି ଲାଗିଲା। ତାପରେ ପଳେଇ ଆସିଲୁ ନିଧିବନ। ଆଉ ଏମିତି ହିଁ ଆଜିରେ ଆମର ବୃନ୍ଦାବନର ଡେ କମ୍ପ୍ଲିଟ୍ ହେଲା।